ନମସ୍କାର, ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ବର୍ତ୍ତମାନ ନଜର ପକାଇବା ତାଜା ଖବର ଉପରେ। ଚେନ୍ନାଇରୁ ଫେରିଲେ ଫିଲ୍ମ ଦମନ ପୁରା ଟିମ୍। ତେବେ ଟିମ୍ ସହ ଫେରିନାହାନ୍ତି ବାବୁସାନ। ତାଙ୍କ ପାଇଁ ଟିକେଟ୍ ହୋଇଥିଲେ ମଧ୍ୟ ସେ ଓଡ଼ିଶା ଆସିନାହାନ୍ତି। ଗତ 24 ତାରିଖରୁ ହୋଟେଲ ଛାଡ଼ି ଚାଲିଯାଇଛନ୍ତି ବାବୁ। ଏବେ ସେ କେଉଁଠି ଅଛନ୍ତି ଜଣାନାହିଁ ବୋଲି କହିଛନ୍ତି ସହଯୋଗୀ। ସେପଟେ ଅଧିକ ତଦନ୍ତ ପାଇଁ ମଙ୍ଗଳବାର ଖାରବେଳନଗର ଥାନା ପୋଲିସ ପ୍ରକୃତିଙ୍କ ଭୁବନେଶ୍ୱରସ୍ଥିତ ଘରେ ପହଞ୍ଚିଥିଲେ। ବାପା ମାଙ୍କ ଉପସ୍ଥିତିରେ ମହିଳା ଥାନା ଅଧିକାରୀ ପ୍ରକୃତିଙ୍କୁ ଏକ ଘଣ୍ଟା ଜେରା କରିଥିଲେ। ଜେରା ସମୟରେ ପ୍ରକୃତି ସମ୍ପୂର୍ଣ୍ଣ ସହଯୋଗ କରିଥିବା ଖାରବେଳନଗର ଥାନା ଅଧିକାରୀ ସୂଚନା ଦେଇଛନ୍ତି। ବାବୁସାନଙ୍କ ସହ ଚେନ୍ନାଇରେ ତାଙ୍କର ଦେଖା ହୋଇଥିବା ଏବଂ ବାବୁସାନ ତାଙ୍କ ଘରକୁ ଫେରିଯାଆନ୍ତୁ ଓ ସୁଖରେ ସଂସାର କରନ୍ତୁ ବୋଲି ପ୍ରକୃତିଙ୍କର ବାପା ମନ୍ମଥ ମିଶ୍ର ନିଜ ପ୍ରତିକ୍ରିୟାରେ କହିଛନ୍ତି। ଅନ୍ୟପକ୍ଷରେ ପ୍ରକୃତି ମିଶ୍ରଙ୍କ ସହ ଫ୍ୟାମିଲି ଫଟୋ ସେୟାର କରିଛନ୍ତି ମା କ୍ରିଷ୍ଣା। ଜାରି ହୋଇଥିବା ଫ୍ୟାମିଲି ଫଟୋରେ ଅଛନ୍ତି ପ୍ରକୃତି, ବାପା ମନ୍ମଥ ଓ ମା କ୍ରିଷ୍ଣା। କ୍ରିଷ୍ଣା କହିଛନ୍ତି, ପ୍ରତିଟି ପ୍ରତିବନ୍ଧକ ପରେ ସମସ୍ତେ ହୋଇଛନ୍ତି ସାମାନ୍ୟ ରିଲାକ୍ସ, କାରଣ ପୋଲିସ ଉଭୟ ପ୍ରକୃତି ଓ ବାବୁସାନଙ୍କୁ ହାଜର ହେବା ପାଇଁ ନୋଟିସ୍ କରିଥିଲା। ଶନିବାର ସ୍ୱାମୀ ବାବୁସାନଙ୍କ ସହ ଏକାଠି ଦେଖି ପ୍ରକୃତିଙ୍କୁ ଆକ୍ରମଣ କରିଥିଲେ ପତ୍ନୀ ତୃପ୍ତି। ଅପ୍ରୀତିକର ପରିସ୍ଥିତି ଉପୁଜିବା ପରେ ପ୍ରକୃତି ଚେନ୍ନାଇ ଚାଲିଯାଇଥିଲେ। ସେହିପରି ଏକ କାର୍ଯ୍ୟକ୍ରମରେ ଯୋଗଦେବାକୁ ବାବୁସାନ ବି ଚାଲିଯାଇଥିଲେ ଚେନ୍ନାଇ। ପ୍ରକୃତିଙ୍କ ମା କ୍ରିଷ୍ଣା ମିଶ୍ରଙ୍କ ଅଭିଯୋଗ ଆଧାରରେ ତୃପ୍ତିଙ୍କୁ ପୋଲିସ ପଚରାଉଚରା କରିବା ପରେ ସିଆର୍ପିସି ଧାରା 41କ ଅନୁସାରେ ନୋଟିସ୍ ଦେଇ ଛାଡ଼ିଛି ଖାରବେଳ ନଗର ଥାନା ପୋଲିସ। ପୂର୍ବରୁ ତୃପ୍ତିଙ୍କ ବାପାଙ୍କୁ ମଧ୍ୟ ସିଆର୍ପିସି 41କରେ ନୋଟିସ୍ ଦେଇ ଛାଡ଼ି ଦେଇଥିଲା police. Bureau report, mobile news 24/7।